ଗୋଲାମୁଣ୍ଡା ବ୍ଲକ ଧାମନପୁର ଗ୍ରାମର କମଳା ବେହେରା ନାମକ ଜଣେ ଯୁବତୀଙ୍କ ଦେହରେ ନିଆଁ ଲାଗି 60 ଭାଗ ପୋଡ଼ିଯାଇଛି। ତାଙ୍କୁ ତୁରନ୍ତ ଧର୍ମଗଡ଼ ଓ ପରେ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏବେ ବୁର୍ଲା ମେଡିକାଲକୁ ରେଫର କରାଯାଇଥିବା ଜଣାପଡ଼ିଛି।
ଝିଅ ପଢ଼ୁଛି?
ହଏ।
କେତେ ପଢ଼ୁଛି?
8 ପଢ଼ୁଥିଲା, ଛାଡ଼ିଦେଲେ।
ଏବେ ନାଇଁ ପଢ଼ବାର୍ ନା?
ନାଇଁ ପଢ଼ବାର୍। ନାଇନ୍ଥ ରନିଂ ଚାଲି।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।